ଆଜି ହେଉଛି ଏପ୍ରିଲ 20। ଇତିହାସ ପୃଷ୍ଠାକୁ ଲେଉଟାଇଲେ ଅନେକ ସ୍ମୃତି ସାମ୍ନାକୁ ଆସିଥାଏ। ତେବେ ଚାଲନ୍ତୁ ଜାଣିବା ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଇତିହାସ ସମ୍ପର୍କରେ। ଆଜିର ଦିନରେ ଭାରତୀୟ ମହାକାଶ ଗବେଷଣା ସଂଗଠନ ଇସ୍ରୋ ପକ୍ଷରୁ PSLV ନାମକ ଉପଗ୍ରହ ଉତ୍କ୍ଷେପଣ ଯାନ ସଫଳତାର ସହିତ ତିନୋଟି ଉପଗ୍ରହକୁ ମହାକାଶରେ ଉତ୍କ୍ଷେପଣ କରିଥିଲା। 2011 ମସିହାରେ ଏହାର ସଫଳ ପରୀକ୍ଷଣ ହୋଇଥିଲା। PSLV C-16 ଇସ୍ରୋର ଏକ ପୋଲାର ସାଟେଲାଇଟ୍ ଲଞ୍ଚ ଯାନ ହୋଇଥିବା ବେଳେ ଏହା PSLVର 18ଶ ବିମାନ ଅଟେ। ତେବେ ଏହି ଉତ୍କ୍ଷେପଣରେ ଛଅଟି କଠିନ ଷ୍ଟ୍ରାପ୍ ଅନ୍ ମୋଟର ସହିତ PSLVର ମାନକ ସଂସ୍କରଣ ବ୍ୟବହୃତ ହୋଇଥିଲା। ଆଜି ହେଉଛି ବିଶ୍ୱ ଚାଇନିଜ୍ ଭାଷା ଦିବସ। ମିଳିତ ଜାତିସଂଘ ଦ୍ୱାରା ଏପ୍ରିଲ 20ରେ ଏହି ଦିବସ ପାଳନ କରାଯିବା ପାଇଁ ପ୍ରଥମେ ପଦକ୍ଷେପ ନିଆଯାଇଥିଲା। ଚାଇନିଜ୍ ଭାଷା ପୃଥିବୀର ଦ୍ୱିତୀୟ ସର୍ବାଧିକ କଥିତ ଭାଷା ହୋଇଥିବା ବେଳେ ବହୁଭାଷୀ ତଥା ସାଂସ୍କୃତିକ ବିବିଧତା ପାଳନ କରିବା ସହିତ ଏହି ଭାଷାର ବ୍ୟବହାରକୁ ପ୍ରୋତ୍ସାହିତ କରିବା ପାଇଁ ଏହି ଦିବସକୁ ପାଳନ କରାଯାଇଥାଏ। ପ୍ରଥମ ଚାଇନିଜ୍ ଭାଷା ଦିବସ 2010 ମସିହା 12 ନଭେମ୍ବରରେ ପାଳନ କରାଯାଇଥିଲା। କିନ୍ତୁ 2011 ମସିହାଠାରୁ ଚୀନର କ୍ୟାଲେଣ୍ଡର ଗୁୟୁ ଅନୁଯାୟୀ ଏହାକୁ ଏପ୍ରିଲ 20 ତାରିଖରେ ପାଳନ କରାଯାଉଛି। ଆଜିର ଦିନରେ ଜନ୍ମଗ୍ରହଣ କରିଥିଲେ ନାଜି ଶାସକ ଏଡଲଫ ହିଟଲର। 1889 ମସିହା 20 ଏପ୍ରିଲରେ ଅଷ୍ଟ୍ରେଲୀୟ ଜନ୍ମିତ ହିଟଲର ଜଣେ ଜର୍ମାନ ରାଜନେତା, ଯିଏକି ଜର୍ମାନୀର ଏକଛତ୍ରବାଦୀ ଶାସକ ଥିଲେ। 1919 ମସିହାରେ ଏଡଲଫ ହିଟଲରଙ୍କ ଦ୍ୱାରା ନୂତନ ପ୍ରତିଷ୍ଠିତ ଓଏମ୍ଆର୍ ରିପବ୍ଲିକରେ ଶକ୍ତି ବୃଦ୍ଧି ଆରମ୍ଭ ହୋଇଥିବା ବେଳେ ହିଟଲର ସେତେବେଳେ ଜର୍ମାନ ୱାର୍କର୍ସ ପାର୍ଟିରେ ଯୋଗ ଦେଇଥିଲେ। ଦଳର ପ୍ରଥମ ବର୍ଷରେ ସେ ପ୍ରତିଷ୍ଠିତ ସ୍ଥାନକୁ ଉଠିଥିବା ବେଳେ ଏହାର ଅନ୍ୟତମ ଲୋକପ୍ରିୟ ବକ୍ତା ମଧ୍ୟ ଥିଲେ। ତେବେ ଏହି ସମୟରେ ସେ ଅନ୍ୟ ଦଳକୁ ଯିବା ପାଇଁ ଧମକ ଦେବା ପରେ ତାଙ୍କୁ ଦଳର ନେତା କରାଯାଇଥିଲା। 1933 ମସିହାରେ ସେ ନାଜି ପାର୍ଟିର ନେତା ଭାବେ କୁଳପତି ହୋଇଥିଲେ। ଅଙ୍କିତାଙ୍କ ରିପୋର୍ଟ, ଦ କ୍ୱିଭର।
Hello 10th examinees. Are you searching for a school with integrated coaching? Join TSG Gurukul associated with its academic learning partner Physics Wallah. Call 9438782020.